ଖୋଲା ହେଲା। ଆମର ସେଇ ପୁରୁଣା ଖାଦ୍ୟ ସବୁ, ଯେମିତି ଆପଣଙ୍କର ମାଛ ପୋଡ଼ା, ଚିକେନ୍ ପୋଡ଼ା, ମଟନ୍ ପୋଡ଼ା, ଦେଶୀ ଷ୍ଟାଇଲର ମଟନ୍ କରି, ଚିକେନ୍ କରି, ଆପଣଙ୍କର ଦେଶୀ ଆଇଟମ୍ ଯେତିକ ଶାଗ ଭଜା ଠାରୁ ଆରମ୍ଭ କରି, ଆଳୁ ଭର୍ତ୍ତା ଠାରୁ ଆରମ୍ଭ କରିକି ଶୁଖୁଆ ପୋଡ଼ା ପର୍ଯ୍ୟନ୍ତ ବି ଆଭେଲେବୁଲ୍ ରହିବ। ସେଇ ଖାଦ୍ୟ, ସେଇ ଟେଷ୍ଟ ଦେବାକୁ ଆମେ ଚେଷ୍ଟା କରିବୁ। ଆମର ସେଇ ପୁରୁଣା ମିସ୍ତ୍ରୀମାନେ ହିଁ ଅଛନ୍ତି, ସେଇ ଖାଦ୍ୟ ଦେବାକୁ ଆପଣଙ୍କୁ ଚେଷ୍ଟା କରିବେ। ଆପଣ ଏଠିକି ଆସନ୍ତୁ, ଥରେ ଖାଇକି ଯାଆନ୍ତୁ, ସେଇ ଟେଷ୍ଟ ଅଛି କି ନାହିଁ ଆପଣ ଦେଖିକି ଥରେ କୁହନ୍ତୁ। ଏତିକି ଆପଣ ଭେଜ୍ ଥାଳି ଆଜ୍ଞା ଆପଣଙ୍କର 100 ଟଙ୍କାରୁ ଷ୍ଟାର୍ଟ ହେଇଯିବ।
ଥାଳି ଗୋଟେ ନର୍ମାଲ କେମିତି କେତେ?
ନନଭେଜ୍ ଥାଳି ବି 100 ଟଙ୍କାରୁ ଷ୍ଟାର୍ଟ ହେଇଯିବ। ତାପରେ ଆପଣ ନର୍ମାଲ ଜଣେ ଯିଏ ଖାଇବ 100 ଟଙ୍କାରୁ, ପକେଟ୍ ଫ୍ରେଣ୍ଡଲି। ଆଜିକା ଡେଟ୍ରେ ତ ଆପଣ ବି ଦେଖୁଥିବେ, ଦହିବରା ଆପଣଙ୍କର 70-80 ଟଙ୍କାରେ ପଳେଇ ଆସୁଛି। ତ ଭେଜ୍ ଥାଳି, ଆଇଁଷ ଥାଳି 100 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ସମସ୍ତଙ୍କର ପକେଟ୍ ଫ୍ରେଣ୍ଡଲି ଖାଦ୍ୟ ଆମେ ଦେବାକୁ ଚେଷ୍ଟା କରୁଛୁ। 16 ବର୍ଷ ହେଲାଣି ଆମେ ଏଇ ଖାଦ୍ୟ ଦେବାକୁ ଚେଷ୍ଟା କରୁଛୁ, ଆଗକୁ ମଧ୍ୟ ଏମିତି ଚେଷ୍ଟା କରି ଚାଲିଥିବୁ। ମାଛ ମିଲ୍ ଆଜ୍ଞା 100 ଟଙ୍କାରୁ ଷ୍ଟାର୍ଟ ଅଛି। ତାପରେ ଆପଣ ଯେତେ, ଆମର ବି ଏଠି ମେନୁ ଅଛି, ଆପଣ ଟିକେ ମେନୁଟା ବି ଦେଖେଇଦେବେ ଇଏ କରିକି। ମେନୁରେ ସବୁ ରେଟ୍ ଅଛି। ମାଛ ମିଲ୍ 100 ଟଙ୍କାରୁ ଷ୍ଟାର୍ଟ, ଚିକେନ୍ ମିଲ୍ 120ରୁ ବି ଷ୍ଟାର୍ଟ। ଜଣେ ଯଦି ଚିକେନ୍ ଆଉ ଭାତ ବି ଖାଇପାରିବ, ସିଏ ବି 100 ଟଙ୍କାରୁ ଷ୍ଟାର୍ଟ ଆଜ୍ଞା। ହାଇଜେନିକ୍ ଆଜ୍ଞା, ସେଇଟା ଆମର ଫାଷ୍ଟ ଇଏ, ଫାଷ୍ଟ ଆମେ ହାଇଜେନିକ୍ ଦେଖୁ। ଆପଣ ବି ଦେଖିଥିବେ, ଆମର ତିନିଟାଙ୍କ ବ୍ରାଞ୍ଚରେ ଫାଷ୍ଟ ଆମେ hygiene, neat and clean hygienic maintain କରୁ। ଆଉ ଆମର ଗୋଟେ ହେଲା କି ଆମେ ଟୋଟାଲ୍ ଡିପ୍ ଫ୍ରିଜ୍ ୟୁଜ୍ କରୁନା। ଅନ୍ୟ ହୋଟେଲ ମାନଙ୍କରେ ଦେଖିବେ ଫ୍ରିଜ୍, ଡିପ୍ ଫ୍ରିଜ୍ ରଖିଥିବେ, ଡିପ୍ ଫ୍ରିଜ୍ ଭିତରେ ଖାଦ୍ୟ ରଖିଦେଉଥିବେ, ବାସି ଖାଦ୍ୟ ଦେଉଥିବେ। ଆମେ ଟୋଟାଲ୍ ଡିପ୍ ଫ୍ରିଜ୍ ୟୁଜ୍ କରୁନା। ଆପଣ ଟୋଟାଲ୍ ଆମର କିଚେନ୍ ବୁଲି ଆସିବେ, ଦେଖିବେ ଆମେ ଫ୍ରିଜ୍ କି ଡିପ୍ ଫ୍ରିଜ୍ ଯେତିକି ହେଲା, ଗୋଟେ ଦିନ ଯେତିକି ବେପାର ହେବ ସେତିକି ଜିନିଷ ଆଣୁଛୁ। ସେତିକି ସରିଲା ପରେ ନେକ୍ସଟ ନେକ୍ସଟ।
ଚତୁର୍ଥ କାଉଣ୍ଟର ହେଲା, ଆଗକୁ କ'ଣ ଲକ୍ଷ୍ୟ ରଖାଯାଇଛି ଆଉ ଟିକେ?
ଆଗକୁ ତ ଲକ୍ଷ୍ୟ ରଖାହେଉଛି, ଜଗନ୍ନାଥଙ୍କ କୃପା ରହିଲେ ଆଗକୁ ମଧ୍ୟ ଆଗକୁ ବଢ଼େଇବାକୁ ଆମେ ଚେଷ୍ଟା କରିବୁ। ବାସ୍, ଏମିତି ଲୋକମାନଙ୍କ ଆଶୀର୍ବାଦ ରହିବା ଦରକାର।
ଏଲିନା ହବ୍ ନାମକରଣ ଭିତରେ କ'ଣ ରହିଛି?
ଏଲିନା ହବ୍ ଆଜ୍ଞା, ସିଏ ହେଲା ମୋର ଭଉଣୀ ଏଲିନା ଯିଏ, ସିଏ ଆମ ଘରର ଲକ୍ଷ୍ମୀ କହିବାକୁ ଚଳେ। ତାଙ୍କ ନାଁରେ ହିଁ ସବୁ କିଛି ଚାଲିଛି ଆମର।
4ରୁ 40 ହେଇଯିବ ବୋଧେ।
ନାଇଁ, ଚେଷ୍ଟା କରିବୁ ଆଜ୍ଞା ସେଟା ଇଏ କରିବାକୁ।
Thank you, thank you.
ହଁ, ଏଇଟା ଆମର ଭୁବନେଶ୍ୱର ପ୍ରଦର୍ଶନୀ ଯେଉଁଟା ଏକ୍ଜିବିସନ୍ ଗ୍ରାଉଣ୍ଡ ଆମେ କହୁଛେ, ତାରି ବିସାଇଡ଼୍ସରେ ଆମର ପ୍ରିୟା ହୋଟେଲ ସାମ୍ନାରେ ଏଇ ଯେଉଁ ଏଲିନା ହବ୍ ମାନେ ହୋଟେଲ, ମୁଁ ଦେଖୁଛି ଏଠି ଯେଉଁ ପ୍ରାଇସିଂ ଗୁଡ଼ା ତାଙ୍କର ରହିଛି, ଜେନୁଇନ୍ ପ୍ରାଇସ୍। ଗୋଟେ ସାଧାରଣ ବର୍ଗର ଲୋକ ମଧ୍ୟ ସୁନ୍ଦର ଭାବରେ ଆସିକି ତା ପେଟ ବାଡ଼େଇକି ସେ ଖାଇପାରିବ। ଆଉ ଟେଷ୍ଟ ବି ସେ ଯାହା କହୁଛନ୍ତି, ଆମର ଉତ୍କଳ ବାବୁ ଯିଏ ଅଛନ୍ତି ଓନର, ତାଙ୍କର ଚତୁର୍ଥ କାଉଣ୍ଟର ଏଇଟା। ତେଣୁ ସେ ସବୁଥର ଭଳି ଏଇ ଗରିବ ଅସହାୟ ପିଲାମାନଙ୍କୁ ସଦାବେଳେ ଏଇ ଯେଉଁ କୁନି କୁନି ଛୁଆଙ୍କ ସହିତ ସେ ଏଇ ଯେଉଁ ଦୋକାନକୁ ଉଦ୍ଘାଟନ କରିଛନ୍ତି ସିଏ। ମୁଁ ଆସିଛି ଆଜି ଉଦ୍ଘାଟନରେ, ମୋତେ ଭାରି ଭଲ ଲାଗୁଛି ଯେ ଗୋଟେ ଭଲ ଫୁଡ଼୍ ଚେନ୍ ସହିତ ମୁଁ ଆଜି ଯେଉଁ ତାଙ୍କ ଯୋଗାଯୋଗରେ ଆସିଛି ଏବଂ ସେ ମୋତେ, ମୋ ସୌଭାଗ୍ୟ ଯେ ସେ ମୋତେ ଆଜି ଡାକିଛନ୍ତି। ଆପଣ ତ ଜାଣିଥିବେ ମୋର ବି ହୋଟେଲ ବିଜନେସ୍, ତେଣୁ କେଉଁଠି ନା କେଉଁଠି ବୋଧେ ସେ ସୁରାଗ ପାଇଛନ୍ତି, ସେଥିପାଇଁ ଡାକିଛନ୍ତି ଆଜି। ସେ ତ ଓନର୍ ତ କହୁଥିଲେ ତାଙ୍କର ଡିପ୍ ଫ୍ରିଜ୍ ନାହିଁ, ତା ମାନେ ଫ୍ରେଶ୍ ଜିନିଷଟା ନିହାତି ସଦାବେଳେ ମାନେ ଆମ ଯେଉଁ ଗ୍ରାହକମାନଙ୍କୁ ଆକୃଷ୍ଟ କରାଏ। ଗୋଟେ ଫ୍ରେଶ୍ ଜିନିଷ ଯେଉଁଠି ମିଳୁଥିବ, ଟେଷ୍ଟ ଲାଗୁଥିବ, ଫ୍ରେଶ୍ରେ ହିଁ ଟେଷ୍ଟଟା ଥାଏ, ନାଇଁ କି? କାରଣ ନନଭେଜ୍ ତାଙ୍କର ସ୍ପେଶାଲାଇଜ୍ ହେଉଛି ପୋଡ଼ା, ପତ୍ର ପୋଡ଼ା ଫୋଡ଼ା ସବୁ ତାଙ୍କର ସ୍ପେଶାଲାଇଜ୍। ତେଣୁ ସେ ପତ୍ର ପୋଡ଼ା ତ ବହୁତ ଡିମାଣ୍ଡରେ ଅଛି। ତେଣୁ ମୁଁ ଭାବୁଛି ଯେଉଁମାନେ ସବୁ ଆମର ନନଭେଜ୍ ଖାଇବାର ଯେଉଁ ସବୁ ଗ୍ରାହକମାନେ ଅଛନ୍ତି, ଯେଉଁମାନେ ନନଭେଜ୍ ପାଇଁ ପସନ୍ଦ କରନ୍ତି, ମୁଁ ଭାବୁଛି ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଡେଷ୍ଟିନେସନ୍ ହେବ ଯେ ଏଲିନା ହବ୍, ଯେଉଁଠିକି ତାଙ୍କର ନନଭେଜ୍ର ଯେଉଁ ଆଶାଟା ପୂରଣ ହେଇପାରିବ।
ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା, ଉତ୍କଳ ନାୟକ ସରଙ୍କୁ ବହୁତ ବେଶୀ ଧନ୍ୟବାଦ କହିବି କି ତାଙ୍କର ଏଲିନା ହବ୍ର ଫୋର୍ଥ କାଉଣ୍ଟରକୁ ମୋତେ ଡାକିଛନ୍ତି। ବାବୁ ଭାଇକୁ ବହୁତ ବେଶୀ ଧନ୍ୟବାଦ କହିବି। ଆଉ କହିବି କି ଆମର ଏଇଠି ଯେଉଁ କୁହନ୍ତି, ଯେଉଁ ଦେଶୀ ଯେଉଁ କହନ୍ତି ପଖାଳ ସହିତ ଆପଣଙ୍କୁ ବିଭିନ୍ନ ଆଇଟମ୍ ସହିତ ଡିଫରେଣ୍ଟ ଡିଫରେଣ୍ଟ କ୍ୟୁଜିନ୍ସ ମିଳିବ। ଏଇଟା ଆମର ହୋଟେଲ ପ୍ରିୟା ସାମ୍ନାରେ, କେଶରୀ ଟକିସ୍ ପାଖରେ ଆପଣ ପାଇପାରିବେ ଏଇ ସୁନ୍ଦର ରେଷ୍ଟୁରାଣ୍ଟଟି। ବହୁତ ବଢ଼ିଆ, ଯେଉଁଟା କୁହନ୍ତି ଅଥେଣ୍ଟିକ୍ ଓଡ଼ିଆ କ୍ୟୁଜିନ୍ ସହିତ କମ୍ଫର୍ଟ ଫୁଡ଼୍ ଯେଉଁଟାକୁ କୁହନ୍ତି, ସେ ଆଫୋର୍ଡେବଲ୍ ରେଟ୍ସରେ ଆପଣ ପାଇପାରିବେ। ଆଜି ମୁଁ ତା'ର ଇନାଗୁରେସନ୍ ସେରିମନିରେ ଆସିକି ମୋତେ ବେଶୀ ନିଜକୁ ନିଜେ ବହୁତ ବେଶୀ ଖୁସି ମେହସୁସ କରୁଛି। କହିବି ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ଆମର ଏଇ ରିପବ୍ଲିକ୍ ଡେର ଅବସରରେ ଏଇଠି ଆସିକି ମୋତେ ଆଜ୍ ଏ ଗେଷ୍ଟ ମୁଁ ତାଙ୍କର ଉଦ୍ଘାଟନ କଲି। I feel very lucky and blessed. ଜୟ ଜଗନ୍ନାଥ, ଜୟ ଗଣେଶ, ଜୟ ମା ମଙ୍ଗଳା, ଜୟ ମହାଲକ୍ଷ୍ମୀ। ଆଉ ଏମିତିଆ ଏଇ ରେଷ୍ଟୁରାଣ୍ଟର ଉନ୍ନତି ହଉ। ଆଉ ମୋତେ ଏମିତି ମୋତେ ଡାକିଲେ, ସମ୍ମାନ କଲେ, ସେଇଥିପାଇଁ ବହୁତ ବେଶୀ ଧନ୍ୟବାଦ କହିବି।